ଅସୁରେଶ୍ୱର ପ୍ରସିଦ୍ଧ ରଘୁନାଥଜୀଉ ପୀଠରେ କଳସ ଶୋଭାଯାତ୍ରା। କଟକ ଜିଲ୍ଲା ଅସୁରେଶ୍ୱରଠାରେ ବହୁ ପୁରାତନ ରଘୁନାଥଜୀଉ ପୀଠ ଅବସ୍ଥିତ। ଏହି ପୀଠର ନୂତନ ମନ୍ଦିର ପ୍ରତିଷ୍ଠା ଅଷ୍ଟମ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। ଏଥିରେ 800ରୁ ଉର୍ଦ୍ଧ୍ୱ ମହିଳା ଲୁଣା ନଦୀରୁ କଳସ ଉଠାଇ ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ପହଞ୍ଚିଥିଲେ। ମନ୍ଦିର ପ୍ରାଙ୍ଗଣରେ ଥିବା ଯଜ୍ଞ ମଣ୍ଡପଠାରେ ଏହି କଳସ ସ୍ଥାପନ କରାଯାଇଥିଲା। 3 ଦିନ ଧରି ଯଜ୍ଞ ଜାରି ରହିବ। ଏହି କଳସ ଯାତ୍ରାରେ ସ୍ଥାନୀୟ ବାସିନ୍ଦାମାନେ ନିଜର ମନସ୍କାମନା ପୂରଣ ହେଲା ପରେ ନଦୀରୁ କଳସ ଉଠାଇ ଆସି ଯଜ୍ଞ ପୀଠରେ ସ୍ଥାପନ କରିଥାନ୍ତି।
ଆଜି ମୋର ଯଜ୍ଞରେ ମାନସିକ ପୂରଣ ହେବାରୁ ମୁଁ ଏ ଯଜ୍ଞରେ ଆସିଛି। ଅଷ୍ଟମତମ ଦିବସ ଯଜ୍ଞ ପାଳନ କରାଯାଉଛି। ଶ୍ରୀ ଶ୍ରୀ ରଘୁନାଥଙ୍କ ଦୟାରୁ ଏଠାରେ ସମସ୍ତଙ୍କର ସହ ଭକ୍ତ, ସବୁ ଭକ୍ତଙ୍କର ମଙ୍ଗଳ କାମନା ହେଉଛି। ଏଠାରେ ବହୁତ କିଛି ଉନ୍ନତି ହେଉଛି। ଠାକୁର ପ୍ରତ୍ୟେକ ଦେବତା, ରଘୁନାଥ ଅଛନ୍ତି ପ୍ରତ୍ୟେକ ଦେବତା। ରଘୁନାଥଙ୍କ କୃପାରୁ ବହୁତ କିଛି ମଙ୍ଗଳ ଲୋକମାନଙ୍କର ହେଉଛି। ଏଠାରେ ଲୋକମାନେ ବହୁତ ଭକ୍ତ ବୃନ୍ଦକୁ ଧରିକିରି କାମ ଚାଲିଛି ସହଜରେ। ଏମାନେ ମନ୍ଦିରରେ ଯେଉଁମାନେ ଟ୍ରଷ୍ଟି ଅଛନ୍ତି କି ସହଯୋଗ କରୁଛନ୍ତି, ସେମାନେ ବହୁତ କିଛି ସହଜ ସାହାଯ୍ୟ କରୁଛନ୍ତି। ମୁଁ ମାନସିକରେ କଳସ ଧରି ଯିବାରୁ ମୋ ମାନସିକ ପୂରଣ ହେଉଛି। ମୋ ଭଳି ଅନ୍ୟମାନେ ଭକ୍ତମାନେ ଲୋକ ଯାଇଥିଲେ 500 700 ଉପରେ ହେବ। 500ରୁ ପଛେ 700ରୁ ଅଧିକା ହେବ, କିନ୍ତୁ କମ୍ ନାହିଁ। ପ୍ରତିବର୍ଷ 500 700 800 ଏମିତି ବି ଲୋକ ଯାଉଛନ୍ତି। ଆଉ ଏଠାରେ ଠାକୁର ଆମର ରଘୁନାଥ ଜୀ ହେଉଛନ୍ତି ପ୍ରତ୍ୟେକ ଦେବତା। ତାଙ୍କୁ ସମସ୍ତେ ମନସ୍କାମନା ସିଏ ସମସ୍ତଙ୍କର ପୂରଣ କରନ୍ତି। ଯିଏ ଯାହା ମନରେ ମାନସିକ କରନ୍ତି, ସିଏ ପୂରଣ କରନ୍ତି।
3 ଦିନ ଧରି ଏଠାକୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ।
ରଘୁନାଥଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭ୍ୟ। ଆଜି ମହାପ୍ରଭୁଙ୍କର ଅଷ୍ଟମ ବାର୍ଷିକ ଉତ୍ସବ, ନୂତନ ପ୍ରତିଷ୍ଠା ଉତ୍ସବ। ଆଜି ନୂତନ ମନ୍ଦିର ପୂଜା ଯାହା ଆମର ହେଇଥିଲା, ସେବେଠୁ 8 ବର୍ଷ କାଳ ଆମର ଯଜ୍ଞ ହେଇ ଆସୁଛି। ମହାପ୍ରଭୁଙ୍କର ଅଷ୍ଟମ ବାର୍ଷିକ ଯଜ୍ଞ ମହୋତ୍ସବରେ ଶ୍ରଦ୍ଧାଳୁ ଭକ୍ତମାନେ ବହୁ ସଂଖ୍ୟାର କଳସ ନେଇକି ଯାଇଥିଲେ ଏବଂ ଲୁଣା ନଦୀ ତୁଠରୁ ଆମର ଖଲାସର ପାଖରୁ ପ୍ରାୟ ପାଖାପାଖି 700ରୁ ଉର୍ଦ୍ଧ୍ୱ ଭକ୍ତ କଳସ ନେଇକି ଆସିଥିଲେ, ମହା ଆଡ଼ମ୍ବର ସହିତ ଆସିଥିଲେ। ବିନା କଳସଧାରୀ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ସହଯୋଗ କରିଥିଲେ। ଘଣ୍ଟ ସଂକୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କର କଳସ ଆସିଥିଲା ଏବଂ ରଘୁନାଥଜୀଉ ମନ୍ଦିରରେ ଆସି ପହଞ୍ଚିଥିଲୁ। ପହଞ୍ଚିଲା ପରେ ଭକ୍ତମାନେ ସେମାନଙ୍କର ଅଭଡ଼ା ପାଣି ବର୍ତ୍ତମାନ ମଧ୍ୟ ପିଉଛନ୍ତି, ଭକ୍ତମାନେ ବସିଛନ୍ତି। 3 ଦିନ କାଳ ଆମର ଯଜ୍ଞ ଚାଲି ରହିବ। ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରାୟ ମନ ଭିତରେ ଭକ୍ତଙ୍କର ରହିଛି ଯେ ଆବେଗ, 8 ବର୍ଷ କାଳ ଯେଉଁମାନେ ଏଠି କଳସ ନେଇ ଆସିଛନ୍ତି, ସେମାନଙ୍କର ମନବାଞ୍ଛା ପୂରଣ ହୋଇଛି। ଏବଂ ଏ ଅଞ୍ଚଳରେ ଯେହେତୁ ଆମର ପ୍ରତ୍ୟକ୍ଷ ଦେବତା ଶ୍ରୀ ଶ୍ରୀ ରଘୁନାଥଜୀଉ, ତେଣୁ ପ୍ରାୟ ମୁଁ ଭାବୁଛି କେହି ଗୋଟିଏ ମଧ୍ୟ କହିବ ନାହିଁ ଯେ ମୋର ମନବାଞ୍ଛା ପୂରଣ ହୋଇନାହିଁ ବୋଲି। ସେ କଥା କହିଲେ ଭକ୍ତଙ୍କ ମନରେ ଆବେଗ ସୃଷ୍ଟି ହୁଏ ଏବଂ ସମସ୍ତେ କିଛି ନା କିଛି ଫଳ ପାଇଛନ୍ତି ମହାପ୍ରଭୁଙ୍କ ପାଖରେ ଏବଂ ସେଇ ପାଇଁ ପ୍ରତିବର୍ଷ କଳସ ବଢ଼ି ବଢ଼ି ଚାଲିଛି। ଯାହା ଆମେ ଗର୍ବିତ, ଠାକୁରଙ୍କର ଟ୍ରଷ୍ଟ ବୋର୍ଡ଼ ମେମ୍ବର ହିସାବରେ ଆମେ ଗର୍ବିତ, ଯାହା ହଉ ମହାପ୍ରଭୁଙ୍କର କଳସ ବହୁ ସୁରୁଖୁରୁରେ, ବହୁ ଜାକଜମକରେ ଆସି ଆମ ମନ୍ଦିରରେ ପହଞ୍ଚିଛି।
ଏଇ ଯେଉଁ ଆମ ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ପୀଠସ୍ଥଳୀ ଅଛି, ସେଇ ପଞ୍ଚାୟତର ମୁଁ ଅଧିବାସୀ। ତେଣୁ ମୁଁ ବି କିଟ୍ରେ ମୁଁ ଚାକିରି କରିଛି। ତେଣୁ ଆମର ଏଇ ଯେଉଁ ଆଜିର ଯେଉଁ ଧର୍ମ ଉତ୍ସବ ହେଉଛି କି ଧର୍ମସଭା ହେଉଛି କି ଧର୍ମର ଯେଉଁ ଆମ ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଅଷ୍ଟମ ବାର୍ଷିକ ଉତ୍ସବ ଉପଲକ୍ଷେ ଏ ଯେଉଁ ବିଶାଳକାୟ ସମାଗମ କଳସ ଯାତ୍ରା ଆଜି ପ୍ରଥମ ଆରମ୍ଭ ହୋଇଛି। ତେଣୁ ହଜାର ହଜାର ସଂଖ୍ୟକ ସ୍ତ୍ରୀ ଲୋକମାନଙ୍କର ସମାଗମ ସହିତ ଆଜି କଳସ ଯାତ୍ରା ସମାପନ ହୋଇଛି। ଆମର ଅସୁରେଶ୍ୱର ପାଖ ଖଲାସର ଲୁଣା ନଦୀ ଠାରୁ ପାଣି ଉଠାଗଲା। ତେଣୁ ସେଠୁ କଳସ ଯାତ୍ରା ସେଠୁ ଆରମ୍ଭ ହୋଇଥିଲା, ଖଲାସର ଠାରୁ, ଅସୁରେଶ୍ୱର ଖଲାସର ଠାରୁ, ଏବଂ ସମାପନ ହେଲା ଆମର ରଘୁନାଥଜୀଉଙ୍କ ମନ୍ଦିର ବେଢ଼ା ମଧ୍ୟରେ ଥିବା ଜଗା ଆମର ଯଜ୍ଞସ୍ଥଳୀ, ସେଇ ଯଜ୍ଞ ମଣ୍ଡପ ପାଖରେ ଆସିକି ଆମର ଏଠି ସମାପନ ହେଲା। ତେଣୁ ଏଥିରେ ଏ ଅଞ୍ଚଳର ଇଷ୍ଟ ଦେବତା ଯିଏକି ଆମର ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଏତେ ସଂଖ୍ୟକ ସମାଗମ ଭିତରେ ଏଇ ଯେଉଁ କଳସ ଯାତ୍ରା ସମାପନ ହେଲା, ଆମେ କେବେ ବି ଆଶା କରିନଥିଲୁ। ଆଜି ଯେଉଁ ଖରା ହେଉଛି, ମାନେ ସକାଳୁ ଯେଉଁ ଖରା ହେଉଛି, ଖରାରେ ଲୋକମାନଙ୍କର ଧୈର୍ଯ୍ୟର ସହିତ ଏଠି ଆସି ପହଞ୍ଚିଛନ୍ତି କଳସ ଯାତ୍ରା ସହିତ। ଆଉ ଏ ଠାକୁରଙ୍କର ପ୍ରାୟ ଆମର କଳସ ସ୍ତ୍ରୀ ଲୋକମାନଙ୍କର 700 800 ସ୍ତ୍ରୀ ଲୋକମାନେ ସମାଗମ ହୋଇଥିଲେ। ଆଉ ତା ସହିତ ଅନ୍ୟମାନଙ୍କର ସବୁ କଳସ ଯାତ୍ରାରେ ଯେଉଁମାନେ ସହଯୋଗ କରିଥିଲେ, ସେମାନେ ହଜାର ସଂଖ୍ୟକ ଲୋକ ସବୁ ତାଙ୍କ ସହିତ ସାମିଲ ହେଇଥିଲେ। ତେଣୁ ଆମେ କେବେ ଆଶା କରିନଥିଲୁ ଏତେ ବଡ଼ ସମାଗମ ଭିତରେ କଳସ ଯାତ୍ରା ଏଠି ଆସିକି ସମାପନ ହେବ। ଆଉ ଦୀର୍ଘ 3 ଦିନ ବ୍ୟାପୀ ଯଜ୍ଞ ର କାର୍ଯ୍ୟ ଚାଲିବ। ତେଣୁ 11 ତାରିଖ ଦିନ ହେଉଛି ଆମର କଳସ, ଆମର 11 ତାରିଖ ଦିନ ହେଉଛି ଯଜ୍ଞର ଶେଷ ଦିନ, ଯାହାକି ଆମର ପୂର୍ଣ୍ଣାହୁତି ଦିନ। ତେଣୁ ଏଥିସହିତ ଏଇ ଅଞ୍ଚଳର ବିଶିଷ୍ଟ ଲୋକମାନଙ୍କ ସହିତ ସମାଗମ ତାଙ୍କର ସବୁ ଅଛି। ଆଉ ଧର୍ମୋତ୍ସବ ଏସବୁ ପ୍ରକାର ସବୁ ହେବ। ଠାକୁରଙ୍କ ପାଖରେ ଯାହା ଯାହା ସବୁ ନୀତିନୀତି ଅନୁସାରେ ସବୁ କାର୍ଯ୍ୟକ୍ରମ ଅଛି, ସେ ଚାଲୁ ରହିବ। ତେଣୁ ସେ ଯାହା ନା କାହିଁକି, ଏ ଠାକୁରଙ୍କର ଏ ଅଞ୍ଚଳର ଅପାର କରୁଣା ଯୋଗୁଁ ଏ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରତି କ୍ଷେତ୍ରରେ ସେମାନଙ୍କର ଠାକୁରଙ୍କର ପାଖରେ ସେମାନେ ଆଶ୍ରିତ ନେଇଥାନ୍ତି। ଆଉ ସେମାନଙ୍କର ମନରେ ବିଶ୍ୱାସରେ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଜୀଉ ଥାଆନ୍ତି। ତେଣୁ ତାଙ୍କର ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ଏଠି ସମାପନ ହେଇଥାଏ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।